ସରିଲା ତମର ବ୍ରଶ କରୁନୁ? ମଟର କଷା ଚାଲିଛି। ନିଆଁ ଯେ ହାତ ଏମିତି କରୁଛନ୍ତି, ନିଆଁ ହାତରେ ଜଳୁଛି, ସେଇଟା କେମିତି ନିଆଁ ଉଠୁଛନ୍ତି? ହଁ।
10ଟା ବେଳ ହେଲାଣି, 10ଟା ପରେ ହେଲାଣି, ଜାଣିଛ ନା ନାଇଁ?
ତମେ କାହିଁ ଟିକେ ଟିକେ ଜଲ୍ଦି ଉଠିଲନି?
ଜଲ୍ଦି? ତମେ ଜଲ୍ଦି ଉଠିକି କଣ କରୁଥିଲ? ଜଲ୍ଦି ଆମେ ତ ମାର୍କେଟ ଯିବା ଯିବା ବୋଲିକି ତମେ ଜଲ୍ଦି ଉଠିକିରି ବି 9:30 ବେଳକୁ ଗଲ ମାର୍କେଟ।
ଦୋଷ ତ ମୋର ଦିଆହବ ନା କଣ?
ଆଉ କଣ? ଆଉ କାହା ପାଇଁ ତମେ ଆଣିଲେ ସିନା ମୁଁ କରିଥାନ୍ତି।
ଖାଲି ପିଆଜଟା ନଥିଲା, ଆଉ କଣ ନଥିଲା କି?
ପିଆଜ ନଥିଲା, ଫୁଲ ନଥିଲା ଠାକୁର ପୂଜା କରିବାକୁ।
କହ, ଆସୁଛି ରହ। ଗରମ ହେଲା ବା ଏପଟେ।
ଜାଣିଛି।
ବର୍ତ୍ତମାନ ରୋଷେଇ ଚାଲିଛି। ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। କ'ଣ ଚାଲିଛି? କେହି ନାହାନ୍ତି? ତମେ କ'ଣ କରୁଛ? ଆରେ, ତମେ କ'ଣ କରୁଛ? ଆରେ, ଆମର ଆପେଲ ଖାଉଛନ୍ତି। ବାହାରେ ତ ବର୍ଷା ଚାଲିଛି, ବନ୍ଦ ହେବା ନାଁ ନାହିଁ। ଟୁପୁ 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 ଏପରି କେମିତି ଛାଡ଼ିଛି କ'ଣ, ଟୁପୁ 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 ହଉଛି।
ଗୋଟେ ଲୋକ 15 ଦିନ ହେଲା ମୁଁ କହିଲାଣି ଛତୁ ଆଣିବାକୁ, ଯୋଉ କୁଟା ଛତୁ। ପଚରା ମାର୍କେଟ ଯାଇକିରି ପଚରା ହଉଛି ଆଉ ଆଣିବି। ମାର୍କେଟ ତ ଯାଇଥିଲେ ସେପଟେ ଆଣିକି ଆସିଥାନ୍ତ।
ସେ ଦୂର, ବସଷ୍ଟାଣ୍ଡ ଯିବାକୁ ପଡ଼ିବ।
ବସଷ୍ଟାଣ୍ଡ ସେଠୁ କେତେ ବାଟ ବସଷ୍ଟାଣ୍ଡ?
ତୁ ଏପଟେ ବନନ୍ତୁ, ବନେଇକି ଖାଇ ଯିବା ଆଉ।
ଦରକାର ନାହିଁ, ଆଉ ଯିବା ହେଲା।
ଯିବି ବା ନା କଣ?
ବାବାରେ, ଓହୋ ବାପାଲୋ, ପୁଣି ଅଣ୍ଟା କଣ ହେଲାଣି। ଦେଖ, ବର୍ଷା ହଉଛି କି ବାହାରେ? ଓହୋ, ଯାଇଥିଲେ ଛତୁ ଆଣିବାକୁ, ଆଣିଲେ କ'ଣ? ଅଣ୍ଡା ଆଉ ମୁଢ଼ି। ମୁଁ ଛତୁ ପାଇଁ ମସଲା ମସଲି ବଟାବଟି କରିବାକୁ ଯାଉଛି, ଦେଖିଲା ବେଳକୁ ଏ ଅଣ୍ଡା ଆଣିକି ଆସିଲାଣି। ଏଇ ଚାଲ, ପାଠ ପଢ଼ିବୁ, ଚାଲ ଚାଲ ଚାଲ। ହଉ, ଆଜି ତ କିଛି ନାହିଁ, ଭାତ ଡାଲି ଅଣ୍ଡା ହବ, ଆଉ କ'ଣ କେଜାଣି ଜଣା ନାହିଁ, ଖାଇଲା ବେଳକୁ ଜଣା ପଡ଼ିବ ନା କ'ଣ? ଆଜ୍ଞା, ମୋର ବଢ଼ିଆ ହେଲା, ଆଉ ମୋର ବଢ଼ିଆ ହେଲା। ଏଁ, ରୋଷେଇ ନାହିଁ, ଖାଲି ଭାତଟା ଗଳା ହେବ, ଡାଲିଟା ଛୁଙ୍କ ହେବ, ଅଣ୍ଡାଟା ଆମଲେଟ୍ କରିବ ତମେ। ହୁଁ? ତୁ କୋଉଦିନ ନ ଖେଳୁଛୁ କି? ଏଁ, ହଁ, ଆଉ ସବୁଦିନ। ଆଜି ବା ସଣ୍ଡେ, ଆଜି ବି ପାଠ ପଢ଼ିବୁ। ହଉ, କୁଆଡ଼କୁ ଆଜି ଯିବା? ଆଜି ମେଳା ପଡ଼ିଛି, ଦେଖିଲୁଣି?
ଯାଇନି ସେଠିକି, ସେ ସବୁ ଲାଗି ଆସିଲା। ଆଜି ସଣ୍ଡେ ତ, ଆଜି ଭିଡ଼ ଫିଡ଼ ହବ।
ହଁ, କୋଉଠି, କେତେ ବାଟ ଗାଡ଼ିରେ ଯିବାକୁ ପଡ଼ିବ ନା ଚାଲିକି? କୋଉଠି, ବସଷ୍ଟାଣ୍ଡ ଆଡ଼େ?
ବସଷ୍ଟାଣ୍ଡ ଆଡ଼ୁ ଏପଟେ।
ଇଚ୍ଛା ହେଉଛି ଚୁଟିଟାକୁ ନୁହଁ ଏଇଠି ପୁରା ଘୋରି ଦେବାକୁ। ଏଇଟା ଏତେ ବିରକ୍ତ କରୁଛି, ଇଚ୍ଛା ହେଉଛି ଏମିତି ଏମିତି କରିକି ଏମିତି ସବୁ ଏମିତି ସବୁ ନଣ୍ଡା ହେଇଯିବାକୁ। ହେଇଯିବି କି ନଣ୍ଡା? ଏଁ, ନଣ୍ଡା ହେଇଯିବି, ସେଠୁ ଅଣ୍ଡା ଫଣ୍ଡା ବାଡ଼େଇକିରି ଘଷିବି ଘଷିବି, ଚୁଟିଟା ଏମିତି ପୁରା ବଢ଼ିଆ ହେଇକିରି ହବ। କରିକି କେବେ ତୁ ସାଜିବୁ କହ ମୋ। ଦେଖୁଥିଲି ଏବେ ଭିଡ଼ିଓ। ଚାଲ, ମୁଁ ଯାଇ ଶୋଇପଡ଼େ ଟିକେ, ଯାଉଛି ଶୋଇପଡ଼ିବି। ମୋ ଅଣ୍ଟାଟା ଭଲ ହଉନି, ଜାଣିଛ ନା ନାଇଁ? ଟିକେ ନଉନାହାନ୍ତି ନା କିଛି କରୁନାହାନ୍ତି। ବୋଉ, ମୋ ପୁଅ କହୁଥିଲା ବାଦାମ ଚାଷ କରିବ ବୋଲିକିରି, ପୁଣି କ'ଣ ହେଲା? କ'ଣ ଏବେ କ'ଣ ମନା କରୁଛି? କ'ଣ ହେଲା?
ମାମା, ମୁଁ ବାଦାମ ଚାଷ କରିପାରିବିନି।
କାହିଁକି?
ଶିଖଉନୁ।
ଚାଷ କଲେ ସିନା ବୁଲେଟ କିଣିବା, ବୁଲେଟ କିଣିବା, ଆଇଫୋନ୍ କିଣିବା। ତ ପାଟିଟା ଆଁଟା କହନା, ଆଁଟା କହନା, ଡରିଯିବେ ସବୁ, ଜାଣିଲୁ? ଚାଷ କଲେ ସିନା ଆଇଫୋନ୍ କିଣିବା, ବୁଲେଟ କିଣିବା, ସେଇଠୁ ଇଏ କରିବା, ଭିଡ଼ିଓ ଫିଡ଼ିଓ ବନେଇବା। ଆଁ ତୁ କରିବୁ ନା ଲୋକ ଲଗେଇକି କରିବା ବାଦାମ ଚାଷ? ଏଇ କୋରାପୁଟରେ ବା ବାଦାମ ଚାଷ ହବ କଣ? କୋରାପୁଟରେ ବା ଅଧିକ ବାଦାମ ଚାଷ ହୁଏ ନା କୋଉଠି ହୁଏ ଯେ ମୁଁ କାହିଁ ଜାଣିନି। କୋରାପୁଟରେ ହଉନି?
କରୁଥିବେ ଲୋକ ଯେ।
ଏଟା କଞ୍ଚା ବାଦାମ କେତେ ମିଳୁଛି ମାର୍କେଟରେ? ହଁ, କଞ୍ଚା ବାଦାମ କେତେ ମିଳୁଛି ଧନ? ଆମର ଯାଇକିରି ତମ
କୋରାପୁଟ ଯୋଉଠି ବାଲିଆ ମାଟି ସେଠି ବାଦାମ ଚାଷ।
ତମ ସାଇଟ୍ ଆଡ଼େ ତ କେତେ ବାଲି କାଦୁଅ ସବୁ ସେଇଆଡ଼େ।
ପାହାଡ଼ ସାଇଡ୍।
ବାଦାମ ଚାଷ।
କଣ ମତେ କଲ କହିଲୁ ଧନ?
ମୁଁ କହିଲି ଧନ, ବାବାଙ୍କ ସାଙ୍ଗରେ ଯିବୁ ଭାରି ସାଇଟ୍, ବାବାଙ୍କ ସାଙ୍ଗରେ। ବାବା ତାଙ୍କ ସାଇଟ୍ରେ କାମ କରିବେ। ତୁ ଯାଇକିରି ଆମର ବାଦାମ ଚାଷ କରିକିରି ଆସିବୁ।
ନାଇଁ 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 ନାଇଁ।
ଲୋ ବୋଲ ଲୋ, ମାରୁଛୁ କ'ଣ ମତେ? ଝଲମଲ ଆଖି ହେଲା ଝଲମଲ ତ ହିରୋ। ଆଉ ତମେ କ'ଣ ବଦଲା ବଦଲି କରିଦେଲେ ବା ସବୁ?
କଣ କରିବି?
ଏଁ, କ'ଣ ଶୀତ ଲାଗୁନି ତମକୁ? ଏଁ? ହଉ। ଆଜି କୋଉ କେଜାଣି।
ଦେଖ ମତେ, ଦେଖୁନୁ।
ସେ କ'ଣ ଡେଇଁକିରି ଅଛି ପୁରା ଲାଖିକିରି ବେଙ୍ଗ ଭଳିଆ। ଆମର ସେପଟେ ଝରକା, ଏପଟେ ଗୋଟେ ଝରକା, ଆମର ଚାରିଆଡ଼େ ଖାଲି ଝରକା ହିଁ ଝରକା। ଆଉ ଦେଖେଇ ଦଉଛି ବର୍ଷା ସକାଶେ ଆମର କେମିତି ସବୁ କପଡ଼ା ଶୁଖିଛି ଦେଖେଇ। ଆମର ବର୍ଷା ସକାଶେ ଆମର ସବୁ କପଡ଼ା ପଡ଼ିଛି, ଦେଖ ଦେଖ, ଏ ତଳେ ସବୁ ଏମିତି ପକିଆ ହେଇଛି, ବାହାରେ ବି ଶୁଖିଛି କେତେ ତାରରେ, ଏମିତି ସବୁ ତଳେ ସବୁ ପଡ଼ିଛି। ଆଉ ଗୋଟେ ଶୋଇ ପଡ଼ିଛି, ମୁଁ ଗୋଟେ ଏଠି ଶୋଇଛି। ଖାଇଦେଲେ ନିଜ ନିଜ ଅଣ୍ଡା ଆମଲେଟ ଫାମଲେଟ କରିକି। ମାନେ ମତେ ଏପର୍ଯ୍ୟନ୍ତ ଗୋଟେ ଆଉ ଥରେ ଡାକିଲଣି କି ଆସେ ଖାଇବୁ ବୋଲି?
ମୁଁ ତ ତିନି ଚାରି ଥର ଡାକିଲାଣି, ହଁ ରୁହ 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 ରୁହ, ମୁଁ ଶୋଇଛି, ପରେ ଖାଇବି ପରେ ଖାଇବି ହଉଛ, ଆଉ କ'ଣ କରିବି ମୁଁ?
ମୁଁ କ'ଣ କହିଲି? ବାଇଗଣ ପୋଡ଼ା ହେଲେ ଖାଇବି।
ମତେ କହିଲେ ବାଇଗଣ ପୋଡ଼ା ପରେ, ସେତେବେଳେ କହିଥିଲୁ, ତାପରେ କ'ଣ ମୁଁ ଏଇନା ଖାଇବିନି ପରେ ଖାଇବି।
ସ୍ତ୍ରୀଟା ବାଇଗଣ ପୋଡ଼ା କହିଛି, ମୁଁ ଟିକେ ପୋଡ଼ି ଦିଏ। ପୋଡ଼ିଲ କି କୁହ? ଯାଇକି ଫୋନଟା ଦେଖିଲ ହେଲା। ଏଇ ସ୍ୱାମୀ ହେଲା, ଏଇ ସ୍ୱାମୀ ଖାଲି ଯିବି, ଖାଲି ଫୋନ ଦେଖିବି, ଖାଲି ଫୋନ ଦେଖିବି। ମୁଁ ଆଜି ଖାଇବିନି, ଯା। ଆଜି ଖାଇବି। ମୁଁ ଭାବିଲି ଗଲେ ବାଇଗଣ ପୋଡ଼ିବାକୁ, ଟିଭି ପାଖକୁ ଗଲେଣି। ଯା ଗୁଗୁଲ, ତୋର ଆଉ ତୋ ସାଙ୍ଗରେ ବାବା ସାଙ୍ଗରେ ମୋର କଟି। ଆଁ? ତମେ ଦି ଜଣ ଖାଇଦେଲ ଅଣ୍ଡା ଆମଲେଟ କରିକିରି। କେତେବେଳେ ତୁ ମତେ ତ ଡାକିନୁ। ଗୋଟେ ନିଦଟା ହେଲା ବେଳକୁ ଖାଇବାକୁ ଡାକିଲେ ଉଠିବାକୁ ଇଚ୍ଛା ହୁଏ। ହଉ, ମୁଁ ଯାଉଛି ଯାଉଛି। ବୋଉ, ମୁଁ ସକାଳେ ଯୋଉ ଇଏ କଲି, କ'ଣ କଲି କହିଲ? ମଟର ତରକାରୀ ଯୋଉ ଉପମା କରିଦେଲି, ଭାତ ବସେଇଲି, ଡାଲି ବସେଇଲି, ସବୁ କଲି କି ନାହିଁ? ତମେ ଅଣ୍ଡାଟା ଆମଲେଟ କଲ, ଆଉ ଗୋଟେ ଜିନିଷଟା କରିଦେଇଥିଲେ।
ମତେ ସେ ପୋଡ଼ା ପୋଡ଼ି ଆସିବନି।
ଆସିବନି? ଆସିଲ, ଆସ, ଚାଲ, ବାଇଗଣ ଆଣ।
ଶିଖେଇଦେବି ଏଥର ଯେତେବେଳେ ପୋଡ଼ିବାକୁ ଦେଖିବା ଆଉ।
ଆମ ସାଙ୍ଗରେ କୁହାହେଲା ଅଣ୍ଡା ଭଜା ଖିଆ ହବନି। ବର୍ତ୍ତମାନ ମ୍ୟାଡ଼ାମଙ୍କର ଚାଲିଛି ଦେଖ, ଏଠି ଶୁଖୁଆ ଆଣି କ'ଣ ଭାଜିବ କି ପୋଡ଼ିବ କ'ଣ କରିବ। ଏଠିକି ବାଇଗଣ ପୋଡ଼ିଲାଣି, ଏପଟେ ଅଣ୍ଡା ସିଝିଲାଣି। ଅଣ୍ଡା ଭଜାରେ ଯିବନି, ଦୁଇ ତିନିଟା ଆଇଟମ୍ ଦରକାର ସେଥିପାଇଁ ଭଳି। ଏ ଦେଖ, ଏ କି ନାଚୁଛି ଦେଖ।
ଶୁଖୁଆ ପୋଡ଼ିଗଲା।
ଆରେ ଅଣ୍ଡାକୁ ଦେଖ।
ଓଲଟେଇଛି, ଓଲଟେଇଛି।
ଓଲଟି ସାଇଲଣି ତୁ?
ଆରେ ଅଣ୍ଡା ପୋଡ଼ିଗଲା।
ଅଣ୍ଡା ପୋଡ଼ିନି, ଶୁଖୁଆ ପୋଡ଼ିଲା।
ଅଣ୍ଡା ଖାଲି ଠକ୍ ଠକ୍ ଠକ୍।
କୋଉ ପଟେ ନା କେତେ ଜୋରରେ ପୁଣି ଆଜି ବର୍ଷା ଆସିଲେ। ବାବା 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 ଆଣିକିରି କେତେବେଳେ କପଡ଼ା ଶୁଖେଇ ଦେଇଥିଲେ ମୁଁ ଜାଣିନି। ଶୁଖି ନଥିବ ନା? ଶୁଖିଛି। ଓହୋ, ବର୍ଷା ପୁରା କେତେ ଜୋରରେ ପବନ ବର୍ଷା ଉଠେଇକି ଆସିଲାଣି। ବଢ଼ିଆ ଲାଗୁଛି। ଆସ ଛାତ ଉପରେ, ସେଇଠି ଥୋଇକି ଆସୁନ, ଛାତ ଉପରେ ବୁଲିବା। ଓଏ ନିଅ ଭାଇଟା, ହଇ ଏଇଟା ନବୁନି କି? ଓହୋ, ମାନେ ଏ ବର୍ଷା କିଛି ନୁହଁ, ଆହୁରି 3 ମାସ ଅଛି। 3 ମାସ ଯାଏ ହବ ଜୋରସୋର ହେଇକି। କଣ ଏତେ ବର୍ଷା ହେଉଛି, ଏମିତି ଲାଗି ରହିଲାଣି 15 ଦିନ ପୁରା ସକାଳୁ ରାତି ଯାଏ ଟୋଟାଲ, ମାନେ ଘରୁ ବାହାରକୁ ବାହାର କରିଦେଉନି। ଆହୁରି 3 ମାସ ଯାଏ କୁଆଡ଼େ ଅଛି, ଦେଖାଯାଉ। ମାନେ ଏବେଠାରୁ ଦେଖନ୍ତୁ ସେ ପାହାଡ଼କୁ ମୁଁ ଦେଖାଉଛି ଜୁମ୍ କରିକିରି। ବଡ଼ା ଗଛ କୋଉଠି ଗାଈ ଶୋଇଛି ତା ଉପରେ? ନା ମ, ନା ନା, ସେ ଗାଈ ନୁହଁ, ଗୋଟେ ପାହାଡ଼। ଦେଖନ୍ତୁ, ଇଏ ହେଲା ପାହାଡ଼। ଏଇ ଯୋଉ ଉପରେ ଉପରେ ଗଛ, ବଢ଼ିଆ ଲାଗୁଛି। କୋଉଦିନ ଗୋଟେ ଯିବା ସେଠିକି। ଆଜି ସଣ୍ଡେ, ଆମେ ବୁଲିବାକୁ ବାହାରିଲା ବେଳକୁ ଏମିତି ବର୍ଷାଟା ଏମିତି କରିଦେଲା। ଆଉ କ'ଣ ଯାଇ ହବ? ଯାଇ ହବନି। ପୁରା ଅନ୍ଧାର କରିକିରି ବର୍ଷାଟା ପୁରା ଏମିତିକା ହେଉଛି। ଆଉ ଯାଇ ହବନି କୁଆଡ଼େ, ଘରେ ବସି ପଡ଼ିବୁ। ଛାଡ଼, ଚାଟ୍ ଫାଟ୍ କରିକିରି ଘରେ ବନେଇକିରି ଖାଇଦେବୁ। ଆଉ କିଛି କୁଆଡ଼େ ଯିବାର ନାହିଁ ନା। ବର୍ଷା କାହିଁକି ହେଲା? ବର୍ଷା କାହିଁକି ହେଲା? ବର୍ଷା
ଦୋଷ ମୋର।
ମୋର ତମର ନବାର ଇଚ୍ଛା ନାହିଁ ବୋଲିକି ସେଇଥିପାଇଁ। ଭଲ ମନରେ ନବାର ଇଚ୍ଛା ନାହିଁ ବୋଲିକି ସେଇଥିପାଇଁ। ଚାଟ୍ କରିବା। ସେଉ କାହିଁ? ସେଉ ନାହିଁ। ସେଉ କାହିଁ? ସେଉ ଦରକାର ନାହିଁ। ଆଉ କ'ଣ ଦରକାର? ଲଙ୍କା, ଲେମ୍ବୁ, ବିଟ ଲୁଣ ସେତିକି। ଓ ହଉ ହଉ, ଆମେ ଚାଟ୍ ଫାଟ କରି ଖାଇଲୁ। ଆଉ ଏବେ ମୁଁ ଭ୍ଲଗ୍କୁ ଏଠି ରଖୁଛି। ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗୁଛି। ଏବେ ମୁଁ ରହୁଛି, ବାଇ ବାଇ।
ଚାଟ୍ ହେଇଗଲା ପ୍ରସ୍ତୁତ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି। କରେଣ୍ଟ ନାହିଁ, ଏଠୁ ଅନ୍ଧାରିଆ ଅନ୍ଧାର ଦେଖାଯାଉଛି।
ଅନ୍ଧାରରେ।